ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୁରୁଦେବଙ୍କ ଭବିଷ୍ୟବାଣୀ ହେଲା ସତ, ଗୌରୀ ଯିବେ ଜେଲ୍ ସବୁଦିନ ପାଇଁ। ପୋଲିସ କହିଲେ ଆସିକି ତାଙ୍କ ଘରେ। ମାଧବୀ ଆଉ ମାମୁଁଙ୍କ ଚକ୍ରାନ୍ତ ହେଲା ସକ୍ସେସ୍। ଯେତେବେଳେ ନିଜେ ଗୌରୀ ଅଛନ୍ତି ପରିବାର ସାମ୍ନାରେ, ସେହି ସମୟରେ ଆସିକି ପହଞ୍ଚିଛନ୍ତି ପୋଲିସ ଆଉ କହୁଛନ୍ତି, ଗୌରୀ ମ୍ୟାଡ଼ାମ୍, ଆପଣଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଏ କଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଗୌରୀ ଆଉ କହୁଛନ୍ତି, କ'ଣ ଘଟଣାକ୍ରମ ଯାହାକି ମୋତେ ଯିବାକୁ ପଡ଼ିବ ପୋଲିସ ଷ୍ଟେସନ? ଏ କଥା ଶୁଣିକି ସମସ୍ତେ ପରିବାରରେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଯେତେବେଳେ ନିଜେ ଗୌରୀ କେଦାର ମୁହାଁମୁହିଁ ହେଇଛନ୍ତି, କେଦାରଙ୍କୁ ଧିକ୍କାର ବଚନ ବହୁତ କହିଛନ୍ତି ଗୌରୀ। ଆଉ ସେହି ସମୟରେ କହୁଛନ୍ତି, ତୁମ ଭଳି ସ୍ୱାମୀ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ସବୁବେଳେ ନିଜେ ଅସହାୟ ମନେ କରି ମୋତେ କଷ୍ଟ ଦେଇ ଚାଲିଛ, ଆଉ ମୋତେ ସବୁବେଳେ ତମେ ମୋ ଦୁଇ ଛୁଆଙ୍କ ଠାରୁ ଦୂରେଇ ଦେଇଛ। ତମକୁ ଟିକେ କଷ୍ଟ ଲାଗିନି? ଦିନ ଦିନ ରାତି ରାତି ମୁଁ ମୋ ଝିଅକୁ ଯେତେବେଳେ ଖୋଜିଛି ତମରି ସାମ୍ନାରେ, ତମେ ଏସବୁ କେମିତି ସହିପାରିଲ? ତାପରେ ସେହି ସମୟରେ କେଦାର କହୁଛନ୍ତି, ତୁମକୁ ଯିବା ପୂର୍ବରୁ ମୋ କଥା ଶୁଣି ନେବାକୁ ପଡ଼ିବ, କାରଣ ତୁମେ ସବୁ କଥା କହୁଥିବ, ତା ଯେ ସବୁ ମୁଁ ଚୁପଚାପ ସହୁଥିବି ସେସବୁ କଥା ନୁହେଁ। ତୁମେ ଏବେ ମୋ କଥା ଶୁଣିବାକୁ ପଡ଼ିବ। ତାପରେ କହିଛନ୍ତି ଯେ ମୁଁ ସତ ଜାଣିଛି, କିନ୍ତୁ ମୁଁ କେତେ କଷ୍ଟରେ ଅଛି କି ଅସହାୟ ଭାବେ ଅଛି ସେ କଥା କେବେ ତୁମେ ଅନୁଭବ କରିଛ? କେବେ ନିଜେ ଭାବିବାକୁ ଚେଷ୍ଟା କରିଛ ଯେ କ'ଣ ପାଇଁ ଏସବୁ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଆଗରେ ଲୁଚେଇଲା ନିଜ ଝିଅ ସାମ୍ନାରେ ଥାଇକି? ଆଉ ଗୁରୁଦେବ ମୋତେ ନିଜେ ଭବିଷ୍ୟବାଣୀ କହିଥିଲେ ଯେ ଯଦି ଗୌରୀକୁ ଯିଏ ଦିବ୍ୟା ବିଷୟରେ କହିବ, ସେ ତାର ମୃତ୍ୟୁ ହେବ। ଆଉ ଦିବ୍ୟାର ଗୌରୀଙ୍କର ଏଇଟା ହେଲା ଯାତ୍ରା ଦିବ୍ୟାକୁ ଖୋଜିବା ପାଇଁ। ଆଉ ଦିବ୍ୟାକୁ ସେ ଯେତେବେଳେ ନିଜେ ଖୋଜିକି ପାଇବେ, ତାହେଲେ ତାଙ୍କର ସେଇଟା ଯାତ୍ରା ଶେଷ ହେବ। ଯଦି ଯିଏ ତାକୁ କହିବ ତାର ମୃତ୍ୟୁ ହେବ, ଆଉ ତା ମୃତ୍ୟୁ ପାଇଁ ଗୌରୀ ଯିବେ ଜେଲ୍। ଏଇଟା ଥିଲା ଗୁରୁଦେବଙ୍କ ଭବିଷ୍ୟବାଣୀ। ସେଥିପାଇଁ ଜୀବନର ମୃତ୍ୟୁ ହେଲା। ଆଉ କିଏ ବା ଜାଣେ ତୁମକୁ ଏବେ କ'ଣ ଆଗକୁ ଆସୁଛି ପରିସ୍ଥିତି ଆଉ ସିଚୁଏସନ୍ ଭୋଗିବାକୁ ପଡ଼ିବ, ତୁମକୁ ଯିବାକୁ ପଡ଼ିପାରେ ଜେଲ୍। ଏକଥା ଶୁଣିକି ଗୌରୀ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଆଉ ନିଜ ଆଖିରେ ଲୁହ, ମୁହଁରେ ମନରେ କୋହ ଧରିକି କେଦାରକୁ କୁଣ୍ଢେଇ ପକେଇଛନ୍ତି ଆଉ କହୁଛନ୍ତି, କେଦାର, ମୋର ଭୋଳା ବାବାଙ୍କ ଉପରେ ବିଶ୍ୱାସ ଆଉ ଭରସା ଅଛି, ତମେ ବ୍ୟସ୍ତ ହୁଅ ନା, କିଛି ବି ହେଲେ ହେବ ନାହିଁ କହିକି କୁଣ୍ଢେଇ ପକେଇଛନ୍ତି। ଆଉ ଦୁଇ ଜଣଙ୍କର କଥା କଟାକଟି ହୋଇ ପୁଣି ଆଲୋଚନା ହେଇଛି। କହିଛନ୍ତି ଯେ କଥା ପ୍ରଭୁଦତ୍ତ ନନା ଜାଣିଛନ୍ତି ଆଉ ପୀୟୂଷ ବି ଜାଣିଛି, ଆଉ ଆମେ ସମସ୍ତେ ଜାଣିକି ସବୁଦିନ କେତେ କଷ୍ଟ ପାଇଛୁ ଆଉ କ'ଣ ଅନୁଭବ କରିଛୁ ତୁମେ ନିଜେ ଜାଣିପାରିବ ନାହିଁ। ଆଉ ତାପରେ ପୀୟୂଷ ଉପରେ ଯେତେବେଳେ ରାଗିଛନ୍ତି ନିଜେ ଗୌରୀ, ସେହି ସମୟରେ କେଦାର ବି କହିଛନ୍ତି, ଯଦି ପୀୟୂଷ ବି ତୁମକୁ କହିଥାନ୍ତା ତାର ବି ମୃତ୍ୟୁ ହେଇଥାନ୍ତା, ତା ମୃତ୍ୟୁ ପାଇଁ ତୁମକୁ ଜେଲ୍ ଯିବାକୁ ପଡ଼ିଥାନ୍ତା। ଏବେ ଯେମିତି ତୁମକୁ କହିବା ପରେ ଜୀବନର ହେଇଗଲା ମୃତ୍ୟୁ, ଆଉ ତୁମକୁ ଏବେ ଯିବାକୁ ପଡ଼ିପାରେ ଜେଲ୍। ତାପରେ ଏକଥା କହିଲା ପରେ ସେଇ ସମୟରେ ବହୁତ ଇମୋସନାଲ୍ ହେଇଯାଉଛନ୍ତି ଗୌରୀ ଆଉ କହୁଛନ୍ତି, ମୋତେ ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କ'ଣ ହେଉଛି ପରିସ୍ଥିତି, ମୋର ଭୋଳା ବାବାଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି, ସେସବୁକୁ ସାମ୍ନା କଲେ ଯାହା ହେଇପାରିବ, ଏ କଥା କହୁଛନ୍ତି। ଏପଟରେ ନିଜେ ସ୍ୱପ୍ନା ଯେତେବେଳେ ବାରମ୍ବାର କାନ୍ଦିବାରେ ବ୍ୟସ୍ତ ଅଛନ୍ତି, ଦିବ୍ୟା ତାଙ୍କୁ ବୁଝେଇବାକୁ ଯାଇ ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ସେ ଜମା ବି ହେଲେ ବୁଝୁନାହାନ୍ତି। ସେହି ସମୟରେ ପୀୟୂଷ ଆସୁଛନ୍ତି, ତାପରେ ମାମୁଁ ଆଉ ମାଧବୀ ବି ଆସିକି ପହଞ୍ଚୁଛନ୍ତି। ତାପରେ ସ୍ୱପ୍ନା କହୁଛନ୍ତି, ମାଧବୀ ସାନମା, ଆଉ ତମେ ଟିକେ ଦିବ୍ୟାକୁ ଧରିନିଅ ନା, ପିଲାଙ୍କୁ ତ ଧରିବାରେ ତୁମର ଅଭ୍ୟାସ ଅଛି, ଆଉ ତମେ ଧରିଲେ ପିଲା ତୁନି ହେଇଯିବ। ତାପରେ ମାଧବୀ କହୁଛନ୍ତି, ଯଦି ଏ ଦିବ୍ୟା ହେଇଥିବ ସତରେ ମୋତେ ଛୁଇଁଦେଲେ ମୋର ମୃତ୍ୟୁ ହେବ, ମୁଁ କେବେ ବି ହେଲେ ଛୁଆକୁ ଧରିବି ନାହିଁ। ମାମୁଁ ଆଉ ମାଧବୀ ଚମକି ପଡ଼ୁଛନ୍ତି, ବାରମ୍ବାର କଥାକୁ କାଟିବାରେ ଅଛନ୍ତି। ମୁଁ ବାହାରୁ ଆସିଛି ଆଉ କେମିତି ହାତ ଫାତ ଧୁଆ ଧୋଇ କରିନାହିଁ, ମୁଁ କେମିତି ଧୋଇବି? ଆଉ ତୁ ମୋ ଠାରୁ ସେ ଛୁଆକୁ ଦୂରେଇ ନେ, ମୁଁ ଧରିବି ନାହିଁ ସେ ଛୁଆକୁ, ତୁ ମୋତେ କାହିଁକି ବାରମ୍ବାର କହୁଛୁ? ପୀୟୂଷ କହୁଛନ୍ତି, ମାଧବୀ ସାନମା, ଏଇଟା କ'ଣ ରାଗିବା କଥା? ପିଲାଟାକୁ ଟିକେ ଧରିଦେଲେ ତମେ ପୁଣି ଚନ୍ଦନ ଆଉ ସମସ୍ତଙ୍କୁ ଧରିକି ବଡ଼ କରିଛ ନା ନାହିଁ? ଆଉ ସେମାନେ ତମ କୋଳରେ ବଡ଼ ହେଇଛନ୍ତି ଆଉ ତୁନି ହେଇଛନ୍ତି। ଏବେ ତମେ ଯଦି ଟିକେ ଧରିଦେବ ତାହେଲେ ଦିବ୍ୟା ବି ତୁନି ହେଇଯିବ। କିନ୍ତୁ ପୀୟୂଷଙ୍କ କଥାକୁ ବି କାଟିଛନ୍ତି ନିଜେ ନିଜେ ମାଧବୀ ଆଉ କହୁଛନ୍ତି ଯେ ତୁ ପାଟି ଚୁପ୍ କର, ମୁଁ ଯେତିକି କହିଲି ମୋ କଥା ମାନ, ମୁଁ ଏ ପିଲାକୁ ଧରିବି ନାହିଁ, ମୁଁ ବାହାରୁ ଆସିଛି, ହାତ ସଫା କରିକି ଆସିଲେ ଧରିବି, ଏ କଥା କହୁଛନ୍ତି। ତାପରେ ସେ ଯେତେବେଳେ ଚାଲି ଯାଉଛନ୍ତି, ସେଇ ସମୟରେ ତାଙ୍କୁ ଅଟକେଇବାକୁ ନିଜେ ଚେଷ୍ଟା କରୁଛନ୍ତି ଆଉ କହୁଛନ୍ତି ଯେ କ'ଣ ସତରେ ତୁମେ ହାତ ଧୋଇକି ଆସିଲେ ଧରିବ କି ପିଉସୀ ସାନମା? ତାପରେ ସେ ସେଠାରୁ ତରଭର ହୋଇ ଚାଲି ଯାଉଛନ୍ତି, କହୁଛନ୍ତି ପାଟି ଚୁପ୍ କର, ମୋତେ ଆଉ ଦିନେ ଏସବୁ କଥା କହିବୁ ନାହିଁ, ଏକଥା କହୁଛନ୍ତି। ତାପରେ ଯେତେବେଳେ ନିଜେ ପିୟୁଷକୁ ଦେଉଛନ୍ତି ଆଉ ଝିଅ ଟିକେ ତୁନି ହେଉଛି, ଗୌରୀଙ୍କ ପାଖକୁ ଫୋନ୍ କରୁଛନ୍ତି, ଦିଦି ଦିବ୍ୟା ଆଜି କାହିଁକି କେଜାଣି ବହୁତ କାନ୍ଦୁଛି, ଆଉ ତୁମକୁ ଆସିବାକୁ ପଡ଼ିବ, ଘରକୁ ଜଲ୍ଦି ଆସ। ସେହି ସମୟରେ ପିଉସୀ ମା ଆସିକି ପହଞ୍ଚୁଛନ୍ତି, କହୁଛନ୍ତି ଆଜି କଥା ହେଲା ବେଳେ ଦୁଇ ଜଣ ଯାକ ମା ଝିଅଙ୍କ ଆଜି ମିଳନ ହେବ ଆଉ ଦିବ୍ୟାକୁ ତା ନୂଆ ମା ଆଜି ମିଳିଯିବ। ତାପରେ ପିଉସୀ ମା କହୁଛନ୍ତି ଯେ ସତରେ କ'ଣ ଦିବ୍ୟା ଆମ ଘରୁ ଚାଲିଯିବ ସବୁଦିନ ପାଇଁ, ଆଉ ମୁଁ ଗୌରୀ ତାକୁ ଛାଡ଼ିକି ରହିପାରିବ ନା? ନା ପିଉସୀ ମା, ଗୌରୀ ଯାହାକୁ ଖୋଜୁଥିଲେ ଦିବ୍ୟା, ତାଙ୍କ ନିଜ ଝିଅ ହେଉଛନ୍ତି ଦିବ୍ୟା, ଆଉ ତାଙ୍କୁ ହିଁ ସେ ଧରିବେ, ଆଉ କେବେ ବି ହେଲେ ସେ ଦୂରେଇ ଯାଇପାରିବେ ନାହିଁ, ଆଉ ତାଙ୍କ ମା ଝିଅଙ୍କର ଆଜି ମିଳନ ହେବ। ତାପରେ ପିଉସୀ ମା କହୁଛନ୍ତି ଇଏ କ'ଣ ମୋ ମା ବିମଳାର ପୁନର୍ଜନ୍ମ, ଆଉ ମୁଁ କେମିତି ୟାକୁ ଅଟକେଇ ପାରିବି, କହିକି ତାଙ୍କୁ କୁଣ୍ଢେଇ ପକାଉଛନ୍ତି, କିସ୍ ଦେଉଛନ୍ତି ଆଉ ଜୋରସୋରରେ ନିଜେ ଦୟା ବି ପାଳୁଛନ୍ତି। ସେହି ସମୟରେ ଗୌରୀ ଆଉ ଏପଟରେ କେଦାର ଆସିକି ପହଞ୍ଚୁଛନ୍ତି। ମାଆର ମମତା ଆଗରେ ହାରି ଯାଉଛନ୍ତି ଗୌରୀ। ଏପଟରେ ଦିବ୍ୟା ବି ବହୁତ ଜୋର କାନ୍ଦୁଛନ୍ତି, କେଦାର ବି ଆସୁଛନ୍ତି। ତାପରେ ଯେତେବେଳେ ସବୁ ପୁରୁଣା କଥା ମନେ ପକାଉଛନ୍ତି, କେମିତି ଦିବ୍ୟା ସହିତ ମିଳନ ହୋଇଥିଲା, ଦିବ୍ୟାକୁ କେମିତି ଧରିଥିଲେ ଆଉ କ୍ଷୀର ଦେଇଥିଲେ, ନାଗସାପ କେମିତି ଜଗୁଥିଲେ, ଦିବ୍ୟାର ଅଦ୍ଭୁତ ବ୍ୟବହାର, ଏସବୁ କଥା ମନେ ପକାଇ ଯେତେବେଳେ ଗୌରୀ ଆସୁଛନ୍ତି ଧରିବାକୁ, ସେହି ସମୟରେ ପୋଲିସ ଆସୁଛନ୍ତି ଆଉ କହୁଛନ୍ତି ଗୌରୀ ମ୍ୟାଡ଼ାମ୍, ଆପଣ ଧରିପାରିବେ ନାହିଁ କେବେ ବି ହେଲେ ଦିବ୍ୟାକୁ। ଏପଟରେ ମାମୁଁ ଆଉ ମାଧବୀଙ୍କ ପ୍ଲାନ୍ ସକ୍ସେସ୍ ହେଲା ବୋଲି ସେମାନେ ଖୁସି ହେଉଛନ୍ତି। ଆମର ପ୍ରଥମ ପ୍ଲାନ୍ ସକ୍ସେସ୍ ହେଲା, ଏବେ ଆମେ ଗୌରୀକୁ ରାସ୍ତାରୁ ହଟେଇ ଦେଲେ ଆଉ ସବୁଦିନ ପାଇଁ ଦିବ୍ୟାକୁ ବି ରାସ୍ତାରୁ ହଟେଇ ଦେବା। ଏମିତି କାମ କରିବା ଯାହାକି ଦିବ୍ୟା ସବୁଦିନ ପାଇଁ ଆମ ରାସ୍ତାରୁ ଚାଲିଗଲା ପରେ ଆମେ ନିଜ ନିଷ୍ପତ୍ତି ନିଜେ ନେଇପାରିବା ଆଉ ନିଜ ଜୀବନ ବି ବଞ୍ଚେଇ ପାରିବା। କେବେ ବି ହେଲେ ଦିବ୍ୟା ଆମର କିଛି କ୍ଷତି କରିପାରିବ ନାହିଁ। ଏବେ ସତରେ କ'ଣ ଗୌରୀ ଜେଲ୍ ଯିବେ କି, ଆଉ ଦିବ୍ୟା କ'ଣ ମାଧବୀ ହାତରେ ମୃତ୍ୟୁ ହେବ, ନା ମାଧବୀକୁ ମାରିବା ପାଇଁ ଦିବ୍ୟା ଆଉ କିଛି ଷଡ଼ଯନ୍ତ୍ର କରି ମାଧବୀର ମୃତ୍ୟୁ ହେବ ଦିବ୍ୟା ହାତରେ?